ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ସକାଳୁ ସକାଳୁ ଆଜି ଆଉ ଗୋଟେ ନୂଆ କଥା ଷ୍ଟାର୍ଟ ହେଲା। କ'ଣ? ରାୟବାବୁ ଡେଲି ୟୋଗା ପ୍ରାଣାୟାମ କରନ୍ତି। ସେମିତି କହିଲେ କି ଏମିତି ଯେଉଁ ମାନେ ପୁଅ ଦୁଷ୍ଟାମି ହେଲା ବେଳକୁ ମୁଁ ବି ଟିକେ ଚିଡ଼ି ଯାଉଛି, କରୁଛି ବି କିଛି ବି ମାନେ ଟାଇମ୍ ନ ପାଇଲା ବେଳକୁ, ମାନେ ଯେଉଁ କାମ ଗୋଟେ ଠିକ୍ସେ ନହେଲେ ବି ଟିକେ ଚିଡ଼ଚିଡ଼ ଲାଗେ। କହିଲେ କି ଯେଉଁଟାକି ଦେହ ପାଇଁ ବି ଭଲ ନୁହଁ ଚିଡ଼ଚିଡ଼ା, ତୁମେ ବି ମୋ ସହିତ ୟୋଗା ପ୍ରାଣାୟାମ ଷ୍ଟାର୍ଟ କରିଦିଅ। ତ ମୁଁ ଆଜି ବି ଷ୍ଟାର୍ଟ କରିଦେଇଛି। ସକାଳୁ ତ ଉଠି ଯାଇଥିଲି, ସବୁ କାମ ସାରିଦେଲି ବି, ଫୁଲ ତୋଳି ଦେଇକି ସବୁ ନିତ୍ୟକର୍ମ ବି ମୋର ସରିଗଲାଣି। ପାପୁଲୁ ବି ସକାଳୁ ଉଠି ଯାଇଛି, ବଟ୍ ରାୟବାବୁ ଆଜି ଯିବେ ତାଙ୍କର ଟୁର୍ରେ। ଆଉ ଏବେ ଯିବି, ତାଙ୍କ ପାଇଁ ଖାଇବା ବନେଇବି, ଗାଧେଇକି ଯିବେ। ଆଉ ଚାଲନ୍ତୁ ଦେଖିବା ଦିନମାନ କ'ଣ ହେଉଛି। ରାୟବାବୁ ପଳେଇବେ, ଆମେ ଆଜି ମା ପୁଅ ଏକା। ଚାଲନ୍ତୁ, ପରେ କଥା ହେଉଛି।
ପଳେଇବେ ଆଉ ରାୟବାବୁଙ୍କର ସେଠି ପ୍ୟାକିଂ ଫ୍ୟାକିଂ ହେଇକି ଥୁଆ ହେଇଛି। ରାୟବାବୁ କୋଉଦିନ ଆସିବ? କାଲି ରାତିକି ଆସିବ। କାଲି ଓଷା କରିବ ନା?
କରିକି ଆସିବି।
ୟାକୁ ନେଇଯାଉନ।
ବାବା, ବାବା, ତୁମେ ବ୍ରହ୍ମପୁର ଯିବ କି?
ନେଇଯା, ଆକୁ ନେଇଯା ସାଙ୍ଗରେ। ଯାଉନୁ, ଯା ବୁଲି ଆସିବୁ। ଯିବ? ହଁ କହିଲାଣି ଯିବ। ଧନ ପାଇଁ ଟିକେ ଆଚାର ଆଣିବ ବ୍ରହ୍ମପୁରରୁ।
ବାବା, ଆଚାର ଖାଇ? ଆଚାର ଖାଇବ?
ନା, ଧନର ମାମା ଖାଇବ ଆଉ। ହଉ ଯା। ରାୟବାବୁ।
ବାପୁ।
ଯା।
Bye bye.
ଇଏ କାକୁ ଯାଇ ସେଠି ହେଲାଣି। ପାପାଙ୍କୁ ବାଇ କରିଦେ, ବାଇ କରିଦେ, ପାପାଙ୍କୁ ବାଇ କରିଦେ। ତା ତ ମନ ଇଏ ହେଇଗଲାଣି, ସେ କରିବ ତା ମନ ପୁରା ଦୁଃଖ ହେଇଗଲାଣି। ଧନ, ଧନ, ଯା ଯା ଧନ। ଏଇଟା ଆଉ ଗୋଟେ ଗାଡ଼ି। ଧନ, ପାପାଙ୍କୁ ବାଇ କରିଦେ, ବାଇ କରିଦେ, ପାପାଙ୍କୁ ବାଇ କରିଦେ।
ବାପା, ବାଏ ବାଏ, ବାଏ ବାଏ ବାପା।
ବାଇ କରିଦେ। ତା ମନ ପୁରା ଦୁଃଖ, ମନ ଦୁଃଖ ଛୁଆଟାର। ବାଇ କରୁନୁ। କଣ ହେଲା ଧନ? ପଲେଇଲି ପାପା। ଧନ ଓଲି, ମୋ ଧନଟା କଣ ହେଲା ଧନ? ଆ ଚାଲ ଯିବା, ଚାଲ ଚାଲ ଘରକୁ ଯିବା। ତ ସାଙ୍ଗମାନେ ଦେଖିଲେ, ରାୟବାବୁ ତ ପଳେଇଲେ। ମୁଁ ବି ଗାଧେଇକି ପୂଜା ସାରି ଅଲରେଡ଼ି ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେଇଛି। ଆଉ ପାପୁଲୁ ତ ଏବେ ଶୋଇ ପଡ଼ିଛି, ସେ ବି ଗାଧେଇନି, ମେଡ଼ିସିନ ଖାଉଛି ଯେହେତୁ ତାକୁ ନିଦ ବି ହେଇଯାଉଛି। ଥଣ୍ଡା ତାକୁ ବହୁତ ଜୋର ଥଣ୍ଡା, କାଶ, କଫ, ବାନ୍ତି କରୁଛି, କଫ ବାନ୍ତି। ଶୋଇପଡ଼ିଛି। ଉଠିଲେ ତାକୁ ଆଉ ବେଶୀ ଗାଧେଇ ଦେବିନି, ପୋଛିଦେବି ଖାଲି। ମୁଁ ବି ଯାଉଛି ଏବେ ରୋଷେଇ କରିବି। ଆଜି ମୁଁ ବନେଇବି ଆଳୁ ଆମ୍ବୁଲ ସୋରିଷ ମସଲା ଦେଇକି। ମୁଁ ସେଥିରେ ସେଇଟା ମୋତେ ବହୁତ ଭଲ ଲାଗେ, ବଟ୍ ରାୟ ବାବୁ ଖାଇବେନି ବୋଲି ମୁଁ କେବେ ବନାଏନି। ଯେତେବେଳେ ସିଏ ନଥାନ୍ତି ମୁଁ ଏଇଟା ବନାଏ, ମୋତେ ଖାଇବାକୁ ଭଲ ଲାଗେ। ଆଉ ଯେହେତୁ ସେ ଆଜି ନାହାନ୍ତି, ତାଙ୍କର ଲଞ୍ଚ କରିବାର ନାହିଁ, ସେ ତ ଯାଇ କାଲି ଆସିବେ। ମୁଁ ଆଜି ବନେଇଦେବି ଏଇଟା ଆଉ ଭାବୁଛି। ଠିକ୍ ଅଛି, ବନେଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଟା ଆଉ ଗୋଟେ ପିଲାକୁ ଦେଖନ୍ତୁ। ମୁଁ ରୋଷେଇ କରିବାକୁ ବାହାରିଥିଲି, ଉଠି ପଡ଼ିଲା। ତାକୁ ଗାଧେଇକି ରେଡ଼ି କରିକି ଦେଖନ୍ତୁ, ସିଏ କହୁଛି ମୁଁ ଧରିକି ଭିଡ଼ିଓ କରିବି। ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ତାର ଚାଲିଛି। ସେ କହୁଛି ମୋତେ ତୁ ଦେଇଦେ, ମୁଁ ଭିଡ଼ିଓଟା କରିବି ଧରିକି। ସିଏ ଭ୍ଲଗ୍ କରିବ ନା। ଧନ, ଧନ, ଏତେ ଦୁଷ୍ଟ ହୁଅନ୍ତି ନା। ହେଲାନି। ସେ କହିଲେ ଆ କଥା ହବୁ ଟିକେ, କିଛି ଶୁଣିଲାନି। ଏଇଠି ଦେଖନ୍ତୁ, ପ୍ରେସର କୁକର୍ ଧରିକି ବସିଗଲାଣି। ଦେଖ ଦେଖ, ଗୋଟେ ପିଲାକୁ ଧନ, ରିମୋଟ, ପ୍ରେସର କୁକର ସବୁ ଏଇସବୁ ଧରା ହେଇଛି। ଆଉ କାମ କ'ଣ କି? ଖେଳନା ଖେଳ ହବନି। ତାର ଗୋଟେ କଥା ହେଲା, ଖେଳନା ଯଦି ଆସିବ ସେ କେବେ ନୂଆ ଖେଳନାରେ ଖେଳିବନି, ଆଗ ତାକୁ ଭାଙ୍ଗିବ, ଭାଙ୍ଗି ସାରିବା ପରେ ସେ ଖେଳନାରେ ସେ ଖେଳିବ। ହେଇ ହେଇ ଦେଖନ୍ତୁ ରିମୋଟ କେମିତି ବାଡ଼ା ହେଉଛି। ଜିଦ୍ଦି କରି ଗୋଟେ ପିଲା ନେଇଛି, ଆଉ ମୁଁ ଯଦି ଏବେ ନେଇଯିବି ଘର ଫଟେଇବ। ଏବେ ମୁଁ କିଛି କହୁନି, ତ ଯାହା କରୁଛି କରୁ। ବାଡ଼ା ଚାଲିଛି। ଧନ, ସେ ରିମୋଟଟା ଆଜି ବୋଧେ ଭାଙ୍ଗିଯିବ। ହଁ, ମୋର ଏଠି ତରକାରୀ ଚାଲିଛି। ମୁଁ ଏଠି ମସଲା, ସୋରିଷ ମସଲା ଆଉ ଆମ୍ବୁଲକୁ କଷୁଛି। ଚାଲନ୍ତୁ, ଆଳୁ ଭାଜିକି ରଖିଦେଇଛି। ଧନ, ତମେ ଆଜି ଖାଇବ ନା? 2-3 ଘଣ୍ଟା ଖଣ୍ଡ ଶୋଇକି ଉଠି ପଡ଼ିଛି। ରିମୋଟଟା ଆଜି ନିହାତି ଭାଙ୍ଗିବ। ଆଉ ଗୋଟେ କାଲକୁଲେଟର ପୁରା ଭାଙ୍ଗିକି ଚୁନା କରିଦେଇଛି। ମୁଁ ଦେଖାଉଛି ଆପଣଙ୍କୁ କାଲକୁଲେଟର। ତାଙ୍କର ସେ କାମ କରନ୍ତି, କାଲକୁଲେଟର ତାଙ୍କ ଦରକାର ହୁଏ। ଏ କାଲକୁଲେଟର କ'ଣ ହେଇଛି, କ'ଣ କରିଛି ଗୋଟେ ପିଲା ଭାଙ୍ଗିକି, ଆଉ କିଛି ନାହିଁ ସେ କାଲକୁଲେଟରର।
ମାନେ ଆମେ ଏବେ ପଳେଇ ଆସିଛୁ
ଏବେ ଯିବି, ପାପୁଲକୁ ବି ଖୁଆଇଦେବି। ତାର ଖାଇବା କରିଦେଇଛି, ମୁଁ ବି ଖାଇବି। ଖାଇସାରିଲେ ବହୁତ ସାରା କାମ ରହିଲାଣି। ତାପରେ ଗାଁକୁ ବି ଯିବି, କିଛି ପ୍ୟାକିଂ ଫ୍ୟାକିଂ ହେଇନି। ଚାଲନ୍ତୁ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତୁ କହିବୁ, ହେଇଆ ଗୋଟେ ପିଲା କହିବ, ଦେଖାଯାଉଛି ନା? ହଁ, ସେ କହିବ। କିନ୍ତୁ ବସିଛି କେମିତି? 80 ବର୍ଷ ବୁଢ଼ା ବସିଛି, କେଉଁଠି ବସା ହେଇଛି? ତ ସାଙ୍ଗମାନେ, ସେତେବେଳେ ଯେମିତି ଦେଖିଲେ ମୁଁ ରୋଷେଇ କରିଥିଲି, ତାପରେ ଖାଇଦେଇକି ମା ପୁଅ ଟିକେ ଶୋଇ ପଡ଼ିଥିଲୁ। କ'ଣ ସିଏ କହୁଛି ମୁଁ ଭିଡ଼ିଓ କରିବି। ଆଉ ତାପରେ ଉଠିଲା ବେଳକୁ ଦେଖିଲି ବର୍ଷାଟା ଜୋର ହେଉଛି, ଜୋର ନାହିଁ, ଅଳ୍ପ ହେଉଥିଲା। ମୁଣ୍ଡ ବାଡ଼େଇଲାଣି। ସିଏ କହୁଛି ମୁଁ କଥା ହେବି। ଦେଖନ୍ତୁ। ତ ଏବେ ଭାବିଲି ଟିକେ ବାଇଗଣୀ ବନେଇଦେବି। ବାଇଗଣୀ ହେଉଛି ମୋର ଫେଭରେଟ୍। ଆଉ ଏଇଠି ଦେଖନ୍ତୁ, ମୁଁ ବାଇଗଣ ଗୋଳେଇକି ରଖିଛି। ମା ପୁଅ ଟିକେ ବାଇଗଣୀ ଖାଇବୁ। ଚାଲନ୍ତୁ କରିଦିଏ। ତେଲ ବି ମୋର ତାତିଗଲାଣି, ପକେଇଦେବା। ତାପରେ ସନ୍ଧ୍ୟା ଦେବି ଯାଇ। ଖାଇକି ସାରି ଗୋଡ଼ା ଦେଇ ସନ୍ଧ୍ୟାଟା ଦିଆଯିବ। ତାପରେ ପୁଅକୁ ବି ଖୁଆଇବି। ମୋ ପୁଅର ତ ଦେହ ଭଲ ନାହିଁ, ଆଉ କ'ଣ କରିବା? ତାର କେତେବେଳେ ତା ଦେହ ଭଲ ହେଉନି, କେତେବେଳେ ଦେହ ଭଲ ହେଉନି। ମୁଁ ବାଇଗଣ ଛାଣି ସାରିକି ଆପଣଙ୍କ ସହିତ କଥା ହେଉଛି। ଏଠି ଧନ ବାଇଗଣୀ ଖାଇବ ନେଇଛି। ତାକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପ୍ଲେଟ୍ରେ ଦେଲି, କିଚେନ୍ରେ ଦେଲି ଖାଇବା ପାଇଁ। ସେ କ'ଣ ଏଠି ଧରିକି ଆସିଛି। ଧନ, ଖାଉନୁ? ଆସିକି ଏଠି ବସିଛି କ'ଣ ନେଇକି। ଖା। ଦେଖୁଛି, ମାନେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ତାକୁ ପ୍ଲେଟ୍ରେ ଦେଇଛି ଖାଇବା ପାଇଁ। ତାକୁ ବୋଧେ ନିଜକୁ ବଡ଼ ପିଲା ବଡ଼ ପିଲା ଫିଲ୍ ହେଉଛି। ଆଉ କ'ଣ କରିବ ଦେଖିବା। ତୁ ଖା, ତୁ ଖା। ସେ ମୋତେ ଦଉଛି, ଖା, ଖାଇଦେ। ଖାଇବୁନୁ? ମୁଁ ଯାଏ ମୋର ବାଇଗଣୀ ବନେଇବି। ମୋର ଚାଲିଛି, ହେଇଗଲାଣି ଅଲରେଡ଼ି କିଛି, ଆଉ ହେଇଗଲେ ଖାଇବା। ଠିକ୍ ଅଛି। ଦେଖନ୍ତୁ ଟିକେ ତା ଆକ୍ଟିଭିଟି। ସେ ଫୋନ୍ ଦେଖୁଛି, ମୁଁ ସେ ଜାଣିନି ମୁଁ ତାର ଭିଡ଼ିଓ କରୁଛି ବୋଲି। ଆଖି ମାନେ ପିଞ୍ଛାଳୁନି କି ଫୋନ୍କୁ ଜାଣିଦେଲା ତଥାପି। ଦେଖନ୍ତୁ, ଦେଖନ୍ତୁ ଧନ, ସେ ଜାଣିଦେଲା। ଆକ୍ଟିଂ ସବୁ ତାର ଖାଲି ଦେଖନ୍ତୁ। ଧନ, ଧନ, ଧନ ଶୋଇଲାଣି ସେଟା। ପ୍ରବଳ ନଟଙ୍କି, ପ୍ରବଳ ନଟଙ୍କି ପା। ହ୍ୟାଲୋ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ତ ମାନେ ସେତେବେଳେ ବାଇଗଣ ବନେଇ ଖାଇକି ସନ୍ଧ୍ୟା ଦେଇକି ପଳେଇ ଆସିଲି। ଟିକେ ଟିଭି ବି ଦେଖୁଥିଲି। ଏବେ ଟାଇମ୍ ଆସିକି ହେଲାଣି 7:30। ଆଉ ଯାଉଛି ଆଜି ଟିକେ ମୂଳା ପରଟା ବନେଇବି।
ମୂଳା ପରଟା ଯେହେତୁ ଆଜି ରାୟବାବୁ ନାହାନ୍ତି, ଗୋଟେ ମୂଳା ଥୁଆ ହେଇଛି ବହୁତ ଦିନ ହେଲାଣି, ଭାବୁଛି ଆଜି କରି ଖାଇଦେବି। ସିଏ ଖାଆନ୍ତିନି ବୋଲି ମୂଳା ପରଟା। ଥରେ ତାଙ୍କୁ କହିଲି, କହିଲେ ନା ନା, ସେସବୁ ମୋତେ ଚଳିବନି, ତମେ କରି ଖାଅ। ଆଉ ସିଏ ଖାଇବେନି, ମୁଁ ଆଉ ଏକା ବନେଇବି ନା? ତ ମୁଁ ଭାବିଥିଲି ଯେଉଁଦିନ ସିଏ ନ ରହିବେ ବନେଇଦେବି। ସେ ତ ନାହାନ୍ତି, ମୁଁ ଆଜି ଯାଉଛି ଏକା କରିକି ଖାଇଦେବି। ଆଉ ଗୋଟେ ପିଲା ଦେଖନ୍ତୁ, ତାର କେତେବେଳେ କ'ଣ ଆକ୍ସନ୍ ମୁଁ ବି ବୁଝିପାରୁନି। ଦେଖନ୍ତୁ, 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 ତା ଷ୍ଟାଇଲଟା ଟିକେ ଦେଖନ୍ତୁ। କ'ଣ ହେଉଛି ଧନ? ଧନ, କ'ଣ ହେଉଛି? ତୁ ଖାଇବୁ? ମୂଲା ପରଟା ଖାଇବୁ ଧନ? ଏବେ ମୁଁ ନେଇ ଆସିଛି ଛୁରୀ, ମୂଳା। ଛୁରୀର କିଛି କାମ ନାହିଁ, ଅଲରେଡ଼ି ମୂଳାଟାକୁ କାଟି ଆଣିଛି। ପୁଅ କେତେ ସାହାଯ୍ୟ କରୁଛି ମୋତେ, ରୁଟି କରିବାକୁ କହିଲାଣି, ହେଲ୍ପ କରୁଛି ମୋ ପୁଅ ମୋତେ, ହେଲ୍ପ କରୁଛି ନା ଧନ? ଧନ, ଇସ୍। କରିଦେବୁ କି ଆଜି ପରଟାଟା? ତୁ କର ଧନ। ଏବେ ମୂଳାକୁ ଭାଜି ଦେଇଛି, ହେଇଗଲାଣି, ବନ୍ଦ କରିଦେବି। ଥଣ୍ଡା ହେଇଗଲେ ଅଟା ତ ଚକଟା ଅଛି, ପରଟା ବନେଇବି। ଚାଲନ୍ତୁ, ବନେଇବାକୁ ପଳେଇ ଆସିଲି। ଦୁଇଟା ପରଟା ମୋର ବନେଇବି, ପୁଅର ଗୋଟେ ରୁଟି ବନେଇବି। ଏଇଠି ରେଡ଼ି କରିଦେଇ ଚାଲନ୍ତୁ, ମୁଁ ପରଟା ବନେଇ ସାରିକି ଆପଣଙ୍କୁ ଦେଖାଉଛି। ଏଠି ମୋର ଏବେ ପରଟା ରେଡ଼ି ହେଇଯାଇଛି। ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। ସିଏ କହୁଛି ତା ଖାଇବା ଖାଇବନି, ସେ ପରଟା ଖାଇବ। ତୋ ଖାଇବାଟା ଖାଉନୁ। ତାକୁ ଆଗ ଗୋଟେ ସ୍ପୁନ୍ ଖୋଇଦିଏ। ହଁ, ନା ଟିକେ ରେ। ହଁ, ପାନି, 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 ଟିକେ ଟିକେ ପାନି। ସିଏ ଖାଇବ ପରଟା। ମୁଁ ଆଗ ଆପଣମାନଙ୍କୁ ଟେଷ୍ଟ କରି କହୁଛି ପରଟା କେମିତି ହେଇଛି। ଭଲ ଅଛି। ଦୁଇଟା ମୋ ପାଇଁ ବି ବହୁତ ହେଇଯିବ। ତୁ ଖାଇବୁ ପରଟା, ସେ ପରଟା ଖାଇବ। ତାକୁ ଆଜିକାଲି ତା ଖାଇବା ଭଲ ଲାଗୁନି, ସେ ଆମ ଖାଇବା ଖାଇବ। ପରଟାଟା ବଢ଼ିଆ ହେଇଛି। ମୁଁ ଆଜି ଟିକେ ଜୁଆଣି ପକେଇ ଦେଇଛି। ସେଦିନ କୋବି ପରଟାରେ ଜୁଆଣି ପକେଇବାକୁ ଭୁଲି ଯାଇଥିଲି, ଆଜି ଜୁଆଣି ପକେଇ ଦେଇଛି, ବଢ଼ିଆ ଅଛି ଟେଷ୍ଟ। ଆଉ ଖାଲି ଆ ସହିତ ଟିକେ ଧନିଆ ପତ୍ର ଦରକାର ହେଉଥିଲା। ଠିକ୍ ଅଛି, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଆଜି ତ ଦିନଟା ହିଁ ଏମିତି ହିଁ ଥିଲା, ଏକା ଏକା ମା ପୁଅ, ପୁଣି ବର୍ଷା, କୁଆଡ଼େ ବି ଯାଇନୁ। ଭାବିଥିଲି ଇଭିନିଂରେ ଗୁପଚୁପ୍ ଖାଇବାକୁ ଯିବି, କିନ୍ତୁ ବର୍ଷା ହେଇଗଲା, ଆଉ କୁଆଡ଼େ ବି ଯାଇ ହେଲାନି। ଆଉ କାଲି ତ ଶିବରାତ୍ରି, ରାୟବାବୁ ବି ସବୁ ଦେଇ ଦେଇ ଯାଇଛନ୍ତି। ସେ ତ କାଲି ପଳେଇ ଆସିବେ, ହେଲେ ବି ସବୁ ଜିନିଷ ଦେଇ ଦେଇ ଯାଇଛନ୍ତି ଯାହା ଯାହା ଦରକାର। ଆଉ ଏବେ ତ ରାତି ହେଲାଣି, ପୁଅକୁ ବି ଶୁଆଇଦେବି। ଆମେ ଯିବୁ ମା ପୁଅ ଶୋଇବୁ। ଦେଖନ୍ତୁ ଚିଲଉଛି କେମିତି। 10:30 ରାତିରେ କେଉଁ ଛୁଆ ନ ଶୋଇଥାଏ କହିଲେ? ତାର ଡେଲି 12ଟା ବାଜେ। ଠିକ୍ ଅଛି, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।